ଭାଇ, ବହୁତ ସମୟ ପରେ ତଳକୁ କେମିତି ଯାଇ ହେବନି, ତଳକୁ କେମିତି କ'ଣ ଯାଇ ହେବନି। ସେଇପଟେ ପାଣି ବାହାରୁଛି, ଇଲେକ୍ଟ୍ରିକ୍ କେଉଁଠି କ'ଣ ହେଉଛି ଦେଖିବାର କଥା। ଆଉ ଗାଡ଼ି ପୁରା ରେଡ଼୍ରେ ସାଉଣ୍ଡ କରୁଛି ଦେଖୁଛ। ଏତେ ପାଣି ଫାଣି ମେଜରମେଣ୍ଟ ପାଇଁ ଟୋଟାଲ୍ ପାଣି ଷ୍ଟକ୍ ହେଇକି ଅଛି। ପାଣି ଲେୟାର ବଢ଼ିଲା ମାନେ ଖୋଲା ହେବା ଷ୍ଟାର୍ଟ ହେଲା। ବାହାରୁ ବାହାରୁ ମୋ ଗୋପ୍ରୋ ପଡ଼ିଯିବ ଯଦି ଗଲା ଖତମ, ପାଇବିନି ଆଉ।
ଭାଇମାନେ, ଜୟ ଜଗନ୍ନାଥ, welcome back my YouTube channel. ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ ଆସୁଥିଲୁ ରେଙ୍ଗାଲ ଡ୍ୟାମ୍କୁ। ଏବେ ଆମେ ପହଞ୍ଚି ଯାଇଛୁ ରେଙ୍ଗାଲ ଡ୍ୟାମ୍ରେ। ଏଇ ଯେଉଁ ଭିଡ଼ିଓଟି ହେବ ଟୋଟାଲି ଉପରେ କେବଳ ଡ୍ୟାମ୍ ଉପରେ ଭିଡ଼ିଓଟା ମୁଁ ରଖିବି। ଆକ୍ଚୁଆଲି ଭାଇ, ଟିକେ ମନ ଦୁଃଖ ହେଉଛି, କାହିଁକି କହିଲେ ଯେ ଟୁରିଷ୍ଟ ନାହାନ୍ତି। ମୋତେ ଖୁସି ଲାଗେ ଯେ ଟୁରିଷ୍ଟ ଫୁରିଷ୍ଟ ଥିଲେ ନା, ମୋତେ ଟିକେ ଖୁସି ଲାଗେ ଯେ କିଏ ଦେଖିବାକୁ ଆସୁଛନ୍ତି, ଯାଉ କିଛି ତ ମାନେ ଦେଖୁଛନ୍ତି। ତ ଛାଡ଼ ଏଟା। ଆରେ ଆମ ଭଳିଆ ବ୍ଲଗର୍ ମାନେ ହିଁ ଆସିଲେ ହିଁ ମାନେ ଜାଣିଲେ ହିଁ ଲୋକମାନେ ସେଥିପାଇଁ ତ ଆସିବେ ନା। ତ ଆମମାନଙ୍କ କାମ ହେଉଛି ଦେଖେଇବାଟା ନା, ଆମ ଓଡ଼ିଶାରେ ସବୁ କ'ଣ କ'ଣ ସବୁ ବ୍ୟୁଟି ଅଛି ଦେଖେଇବା କାମ ହେଉଛି ଆମମାନଙ୍କର। ସୋ ମୁଁ ତ ପୁରା ସେଥିପାଇଁ ରେଡ଼ି ହେଇକି ଅଛି ଯେ ମୁଁ ଟୋଟାଲ ଓଡ଼ିଶା ଯାକ ବୁଲିବି। ତ ଟୋଟାଲ ଯେଉଁ ଅଛି ଯେତେକ ମାନେ ବୁଲିବା ଜାଗା ସବୁ ମୁଁ ଭିଡ଼ିଓରେ ଆଣିବି। ଆଉ ସେଥିପାଇଁ ମୋ ଚ୍ୟାନେଲକୁ ଦୟାକରି ଦୟାକରି ସପୋର୍ଟ କର। ଆଉ ରିକ୍ୱେଷ୍ଟ ମୋର, ଆଉ ସପୋର୍ଟ କର ଭାଇକୁ, ଟିକେ ହେଲ୍ପ କର ଟିକେ ଗ୍ରୋଥ୍ ହେବାରେ। ଆଉ ଚାଲ, ଟୋଟାଲ ଭିଡ଼ିଓଟା ମୁଁ ବନଉଛି।
ଯଦି ଖୋଲା ହେଲା ନା ସବୁ ପ୍ରାୟ ମାନେ ଇଏ, ତାହେଲେ ଆମର ସେପଟେ ବାର୍ଡ଼ ଆସିବା ପୁରା କମ୍ପଲସରି। ଆଉ ଇଏ ହେଉଛି ଆମର କ'ଣ ଏଇଟା କହନ୍ତି, ଗୋବରୀ ନା କ'ଣ ପା, ବିରୂପା, ସରି, ବିରୂପା ନଈରେ ଏଇଟା କନେକ୍ସନ୍ ଅଛି ବୋଲି ଏଇଟା ଶୁଣିଥିଲି, ବଟ୍ ଏତେ କ୍ଲାରିଟି ନାହିଁ। ତ ଟୋଟାଲ୍ ପୁରା ଦେଖା ମାନେ ସମୁଦ୍ର ଭଳିଆ ଦେଖାଯାଉଛି। ଟୋଟାଲ୍ ପାଣି ସମୁଦ୍ର ମାନେ ସବୁତକ ପାଣିଟା ଆସିକି ଏଇଠି ହେଇକି ରହିଛି ଟୋଟାଲି। ଆଉ ଆମର ଦୁଇଟା, ଗୋଟେ ହେଉଛି ଆମ ସମ୍ବଲପୁରରେ ହେଉଛି ଆମର ହୀରାକୁଦ, ହଁ ସରି, ହୀରାକୁଦ ଡ୍ୟାମ୍ଟା ଆଉ ଏ ଡ୍ୟାମ୍ ଆମ ଓଡ଼ିଶାରେ ଦୁଇଟା, ସେ ବିଗେଷ୍ଟ, ତାପରେ ଏଇଟା। ଆଉ ସବୁ ଥିବ କ'ଣ ମୋ ନଲେଜ୍ ଭିତରେ ନାହିଁ, ଏତିକି। ଭାଇ, ଆସ୍ତେ ଆସ୍ତେ ଲମ୍ବା ଲମ୍ବା ଟୁର୍କୁ ଯାଉଛି। ହେଇ ହାଲତ ମୋର ଏତେ ନାହିଁ, ଟିକେ ଗାଡ଼ି ଚଲାଇଲା ବେଳେ ଅଧଘଣ୍ଟା ବ୍ରେକ୍ ନେଇଗଲେ ପୁରା ଫ୍ରେଶ୍। ଯିଏ ଆଇଛି ତାର ପୁରା ବ୍ୟାଣ୍ଡ ବାଜିଲାଣି, ତା ପୁରା ମାନେ ପିଛୁଆଡ଼ା ଫିଛୁଆଡ଼ା ପୁରା ସିଝି ଯାଇଛି। ଓଫ୍, ମୁଁ କହିଲି ଆଉ ତୋ ସହିତ ଆସିବିନି, ମୁଁ କହିଲି ତୁ ନ ବିଆ ହେଲା। କେତେ ଅଛନ୍ତି ବୁଲିବା ପାଇଁ। ଆକ୍ଚୁଆଲି ଯିଏ ବୁଲିବା ପାଇଁ ପସନ୍ଦ କରନ୍ତି ସେମାନେ ହିଁ ଲାଇକ୍, ଆଉ ଯେଉଁମାନେ ବୁଲିବା ପାଇଁ ପସନ୍ଦ କରନ୍ତି ତାଙ୍କର ପସନ୍ଦ ହିଁ ନୁହଁ ନା, ତାଙ୍କୁ କହିଲେ କ'ଣ ହେବ। ଆଉ ଟିକେ ଶାନ୍ତି ମିଳିଲା ଏଇଠି ଅଧଘଣ୍ଟାରୁ 45 ମିନିଟ୍ ଭିଡ଼ିଓ ସୁଟ୍ କରିବୁ, ଦେଖିବୁ, ଫଟୋ କିଛି କ୍ଲିକ୍ କରିବୁ, ପୁଣି ଯିବୁ ରିଟର୍ନ। ଅଲରେଡ଼ି ଟାଇମ୍ ହେଇଗଲାଣି 2:30, 30 something. Map କହିଥିଲା ଯେ 3, 3:30ରେ ଆସି ପହଞ୍ଚିବୁ ବୋଲି, କିନ୍ତୁ ଭାଇ ଚଲେଇବାରେ ତ ମାଷ୍ଟର, ଆଉ ନା ଚଲେଇବାରେ କ'ଣ ମାଷ୍ଟର, ଏମିତି। ଆଉ ତ ହଁ, ଆଉ ଗୋଟେ ଦେଖ ଭାଇ, ଏଇଟା ଆକ୍ଚୁଆଲି ସେ ଯେଉଁ ଯିବା ପାଇଁ ଯେଉଁ ନାହିଁ ସେ ପାଣି ଫାଣି ବୋଧେ ମେ ବି ସେଇଟା ଯିବା ଆସିବା ପାଇଁ ଏଇଟା ରେଲୱେ ଟ୍ରାକ୍ ଭଳିଆ ହେଇଛି ସେପଟେ ଆଉ ସେପଟେ। I think ଏଇଟା ପାଣି ଇଏ ଖୋଲିବା ପାଇଁ ବୋଧେ ଆମର ଏ ଯେଉଁ କ'ଣଟା କହନ୍ତି, ଉଠେ ଉଠେ ଯେଉଁଟା ସଟର ଖୋଲିବା ପାଇଁ ବୋଧେ ଏଇଟା ବ୍ୟବସ୍ଥା ବୋଧେ ନା କ'ଣ। ଲମ୍ବା ଲମ୍ବା ପାଇପ୍ ଲାଗିଛି। ହଁ, ଥାଉ ତ ପାଖରେ ଫୋନ୍ଟା ନେଇକି ଆ, ଫୋନ୍ଟା ପୁରା ଦେ ପକେଟରେ। ଏଇସବୁ ସଟର, ମାଙ୍କଡ଼, ପାତି ମାଙ୍କଡ଼ ବି ଅଛି ୟାର। କିଛି କିଛି ଗେଟ୍ ଖୋଲା ହେଉଛି ମାନେ ଟିକେ ଟିକେ ଲେବୁଲ୍ ପାଇଁ। ବର୍ଷା ତ ଅବଭିୟସଲି ବର୍ଷା ପାଗ ଅଛି, କବି କବି ପାହାଡ଼ରେ ବର୍ଷା ହେଉଛି, ସେ ପାଣି ଗୁଡ଼ା ଆସୁଛି ନା, ସେଥିପାଇଁ ଏଇଠି କିଛି ଫଟୋ ସୁଟ୍ କରିବୁ। ଯାହା ପରମିସନ୍ ମିଳିଲା, ମୁଁ କହିଲି କିଛି ଥିବ, ଫାଷ୍ଟ ଚମକି ପଡ଼ିଲି। ମୁଁ କହିଲି କ'ଣ ସମୁଦ୍ରକୁ ପଳେଇ ଆସିଲୁ ନା କ'ଣ? ଆମେ ଆକ୍ଚୁଆଲି ଗାଁର ଗାଁ ଛୁଆ ଗୁଡ଼ା ନା, ଆମେ ବିଶେଷ ଜାଣିନୁ। ତଳେ ଏ ଲୋକ ଗାଡ଼ି ନେଇକି ଯାଉଛନ୍ତି। ମୋର ଭାରି ଇଚ୍ଛା ତଳକୁ ଯିବୁ। ତଳକୁ ତ ଯିବୁ ଅବଭିୟସଲି, ଆଇଛୁ ମାନେ କେମିତି ତଳକୁ ଯିବୁ, କଥାବାର୍ତ୍ତା ହେଇକି ତଳକୁ ଯିବୁ। ତଳେ ଯାଇକି ଫଟୋ ଫଟୋ ସେ ସୁଟ୍ କରିବୁ, ଟିକେ ଭିଡ଼ିଓ ଟିକେ ବନେଇବା, ଯିବା। ଏ ଯେଉଁ ରେଲୱେ ଟ୍ରାକ୍ ହେଇଛି ଏଇଟା ସେଇ ଆସିବା ପାଇଁ ଟୋଟାଲ୍ ସେଠି ଗୋଟେ, ଏଠି ଗୋଟେ, ସେ ମୁଣ୍ଡରେ ନା ଦୁଇଟା ହିଁ ଅଛି। ଆଉ ଟୋଟାଲ୍ ଉପରେ ଯାଇକି ବୋଧେ ଏମିତି କ'ଣ ଗୋଟେ ବୁଲା ହେଉଥିବ, ହେଇକି ଉଠୁଥିବ, ଆଉ ଏମିତି କିଛି ଥିବ, ନହେଲେ ଇଲେକ୍ଟ୍ରିକାଲ୍ କିଛି ଥିବ। ଇଲେକ୍ଟ୍ରିକାଲ୍ ମେ ବି ତାର ଫାର ୱେୟାର ଅଛି, ମାନେ ଇଲେକ୍ଟ୍ରିରେ ଉଠୁଥିବ। ଏଇଠି ପାଣିଟା ବାହାରୁଛି ଗୋଟିଏ ଦୁଇଟା ଜାଗାରେ, କେଉଁଟା ଅଛି ଏଇଠି ଏଇଠି।
ଟର୍ବାଇନ୍ଟା କେଉଁଠି ବୁଲୁଛି, ମୁଁ ସେଇଟା ଦେଖିବା ପାଇଁ ଚାହୁଁନି। ଆକ୍ଚୁଆଲି ନୋ ନଲେଜ୍, ମୁଁ ନଲେଜ୍ ନାହିଁ ବିଶେଷ। ଆଚ୍ଛା, ଆକ୍ଚୁଆଲି ଏଇଠି ଅଛି ଟର୍ବାଇନ୍ ମେ ବି, କାରଣ ଆରି ଭିତରେ ଦେଇ କିଛି ସିଷ୍ଟମ୍ କରାହେଇଥିବ ମେ ବି। ମୁଁ ଜାଣିନି, ଯାହା ଡିଟେଲ୍ କାହାକୁ ପଚାରିଲେ ବୁଝିଲେ I think କହିପାରିବି। ଆରି ଭିତରେ ହିଁ ସବୁ ଅଛି ଟର୍ବାଇନ୍, କାରଣ ଇଲେକ୍ଟ୍ରିକାଲ୍ ଜିନିଷ ହିଁ ଏଇଠି ଅଛି। ସେଟା କେବଳ ପାଣି ଓଭର ହେଲେ ବାହାର କରିବା ପାଇଁ, ଆଉ ଏପଟ ଏରିଆ ଗୁଡ଼ା ଇଲେକ୍ଟ୍ରିକ୍ ପାଇଁ ସବୁ। ଦେଖ, ଇଲେକ୍ଟ୍ରିକ୍ ଏଠି ଲାଗିଛି, ୱେୟାର ଲାଗିଛି ବଡ଼ ବଡ଼। ତ 1, 2, 3, 4, 5ଟା ଅଛି, ଏମିତି କ'ଣ ଥିବ। ଆଉ ସେଠୁ ୱେୟାରଟା ଯାଇକି ଲାଗିଛି ସେଠି ଯାଇକି। ଏଇଠୁ ହିଁ ଆକ୍ଚୁଆଲି ଇଲେକ୍ଟ୍ରିଟା ଯାଉଛି, ବାହାରୁଛି। ତ ସେଥିପାଇଁ ପାଣି ଫ୍ଲୋର ଏଇଠୁ ହିଁ ଯାଉଛି। ଆଉ ଆଚ୍ଛା।
ଅଛି। ମୁଣ୍ଡା ବସ୍ତି ଗୁଡ଼ା ଅଛି।
ଆଚ୍ଛା।
ସେ ରୋଡରେ ସିଧା ସିଧା ଆସିବ, ସେଠୁ ରାଇଟ୍ ସାଇଡ୍ ଗୋଟେ କଂକ୍ରିଟ ରୋଡ ପଡ଼ିଛି। ସେଇଟାକୁ ଆସିଲେ ପୁରା ଏଇ ତଳକୁ ପୁରା ଆସିବ ଆଉ।
ପୁଣି ମାନେ ଅଛି, ମାନେ ଆଜ୍ଞା।
ବ୍ଲଗ ବନଉଛ? ବ୍ଲଗ ବନଉଛ?
ହଁ।
मैं नहीं बताऊंगा।
ଆଉ ଛୋଟିଆ ଚ୍ୟାନେଲ୍ ଅଛି। ଆଉ ତ ଏବେ ଆମେ ତଳକୁ ଯିବୁ। କିଛିଟା ଫଟୋ ଉଠେଇଲୁ, ଆଉ କିଛି ମଝିରେ ଭାବୁଛି ଫଟୋ ଉଠେଇବି। ରାତିରେ ବୋଧେ ଲାଇଟ୍ ଫାଇଟ୍ ଜଳେଇ ଲାଇଟ୍ ଦିଆହେଇଛି। ହଁ, ରାତିଟା ଏଠି ଯାହା ଝିଅ ପାଖରେ ଏଇଠି ସବୁ ଆସିବେ ବୁଲିବା ପାଇଁ, ବଢ଼ିଆ ଲାଗିବ। ଏଠି ପ୍ଲେସ୍ଟା ଅଛି ଆଉ ଭଲ ଥିଲା ବୁଲାଟା ଜାଗାଟା। ଆଉ ରିଟର୍ନ ଆକ୍ଚୁଆଲି ବହୁତ 2 କିଲୋମିଟର ଭିତରେ ବସି କ'ଣ ଗୋଟେ ଲୋକଟା ଆସିଲେ, କହିଗଲେ ତୁମେ ୟୁଟ୍ୟୁବର ଫ୍ୟୁଟୁବର ବୋଲି। ହଁ, ଆମେ ତ ଛୋଟ ଗୋଟେ ନୂଆ ଷ୍ଟାର୍ଟ କରୁଛୁ, ଏପର୍ଯ୍ୟନ୍ତ କିଛି ବି ହେଇନି ମୋ ଚ୍ୟାନେଲ୍ର। କହିବାକୁ ବି ଲାଜ ଲାଗୁନି, ଫେର ବି ଚଳିବ। କିଛି ଲୋକ ବୁଝନ୍ତି, ପଚାରନ୍ତି କ'ଣ ତୁମେ କ'ଣ କରୁଛ, ଏମିତି ଭେଷ ଗୋଟେ, ଓବିୟସଲି ଗୋଟେ ଭେଷ ନା, ଦେଖିକି ପଚାରନ୍ତି। ତ କହିଲେ ଯେ ସେଇପଟେ ତୁମେ ଯାଇକି ଦେଖ ବୋଲି। ବିଚାର ଜୋରେ ଭୋକ କଲାଣି। ମୁଁ କହିଲି 3ଟା 3:30 ଆମେ ସେଇଠୁ ଆସୁ, କିଛି ଫଟୋ ଉଠେଇବୁ, ଆରାମରେ ସେଇଠୁ ଯିବୁ। ସେଇଠୁ ଅଧଘଣ୍ଟା ତ ମିନିମମ୍ ବିତେଇବୁ ନା, ଆସିଛୁ ଏତେ ବାଟ, ଗୋଟେ ଏକ୍ସଟ୍ରା 150 କିଲୋମିଟର ପଡ଼ିଗଲା ରୁଟ୍ରେ। ବର୍ଷା ବି ଜୋର ଉଠିଲାଣି, ସେଇ ହିସାବରେ ଆମେ ଫଟୋ ଉଠେଇକି ପଳେଇବୁ। ପାଗଟା ବି ଆକ୍ଚୁଆଲି ଗୋପ୍ରୋର ପ୍ରୋବ୍ଲେମ୍ ହେଉଛି ଡେରେ ଭଲ ଉଠେ ତ ନା, ଯେହେତୁ ଅଲରେଡ଼ି ବର୍ଷା ପାଗ ଅଛି ନା, ସେଥିପାଇଁ ଫଟୋଟା ଏତେ ଭଲ ଉଠୁନାହିଁ। ଆଉ ତାପରେ ବି ପାଗ ଯେଉଁ ରେଟ୍ର ଅଛି ସେମିତି ଚଳିବ। ଭାଇ ଦେଖ, ପୁରା ଦେଖ ସମୁଦ୍ର, ଦେଖ ପୁରା ସମୁଦ୍ର, ଟୋଟାଲି 360 ଭ୍ୟୁ। ବର୍ଷା ଜୋର ଆସିଲାଣି ଭାଇ। I think 24ଟା ଗେଟ୍ ଅଛି। ତ ସେଇପଟେ ଆମେ ଆସିଲୁ। ଏଇପଟେ ଆସିଲା ପରେ ତଳକୁ ଯିବା ପାଇଁ ରାସ୍ତା ଅଛି ଗୋଟେ, ଯେଉଁଠି ସରିବ ସେଇଠିକିନି ଗୋଟେ ଅଛି, ମାନେ ବସ୍ତି ରାସ୍ତା। ସେଇ ବସ୍ତି ରାସ୍ତାରେ ଆସିଲା ପରେ ଏଇଠି ପଡ଼ିବ। ତ ଟୋଟାଲ୍ ଗୋଟେ ଭ୍ୟୁ ଏଟା ହେଉଛି। ନାଇଁ, ତୁ ଆସିନୁ। ଯେଉଁଠି ଗଲ ଏଇଆ, ଆଉ ଏଇଠି ପିଇବେ, ଏଇଠି ଫୋପାଡ଼ିବେ, ଏଇଠି ନଷ୍ଟ କରିବେ। ନେଚୁରାଲ ସବୁ, ମାନେ ଛାଡ଼, ପିଇକି ସବୁ ଜିନିଷ ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍। ଭାଇ, ତଳଟା ଗୋଟେ ବଢ଼ିଆ ଲାଗୁଛି ଫଟୋ ଉଠେଇବା ପାଇଁ। ଏଠି କେବଳ ଆସିବ ଯଦି ଶୀତ ଦିନେ ଆସିବ, ବର୍ଷା ଦିନେ ମେ ବି କେତେବେଳେ ଗେଟ୍ ଖୋଲା ଥିବ, କ'ଣ ଥିବ, ଦେଖିକି ଯିବା, ଫଟୋ ଉଠେଇ ହେବନି। ଆଉ ନିଷିଦ୍ଧ ଅଞ୍ଚଳ ଲେଖା ହେଇଥିଲା ଫଲ୍ ଗାଧେଇବା ପାଇଁ, ଆମେ ଲେଖା ହେଇନି ଫଟୋ ପାଇଁ କି ଏ ପାଇଁ। ତ ଏବେ ଗେଟ୍ ବନ୍ଦ ଅଛି, ସେଠି ଆମେ ଆସିଲୁ। ଟ୍ରାଏ କରିବି କିଛି ସିନେମାଟିକ୍ ସର୍ଟ ଦେବା ପାଇଁ। ମୁଁ ତ ଶିଖିବି ବୋଲି ଭାବୁଛି ଯେ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଶିଖିବି, କାରଣ ଟିକେ ଶିଖିଲେ ମୁଁ ଟିକେ ଭଲ ଇଫେକ୍ଟ ଦେଇପାରିବି ମୋ ଚ୍ୟାନେଲରେ ବି, ଆଉ କିଛି ବି ମାନେ ଭ୍ୟାଲୁ ବି ଦେଇପାରିବି, ଆଉ ଭଲ ବି ଲାଗିବ ଦେଖିବାକୁ।
अच्छा।
ସେଇପଟେ ଗୋଟେ ଇଲେକ୍ଟ୍ରିକ୍ ଜିନିଷ ଅଛି, ମାନେ ଯେଉଁଟାକି ଇଲେକ୍ଟ୍ରିକ୍ କ୍ରିଏଟ୍ ହେଉଛି, ସେଠି ଷ୍ଟୋର୍ ହେଇକି ଫେର ବି ଯାଉଛି ସେମିତି କିଛି। ବର୍ଷା ଭାଇ ଜୋରରେ ଆସିଲାଣି, ମୋତେ ଜଲ୍ଦି ଯିବାକୁ ପଡ଼ିବ। କିଛିଟା ଫଟୋ ଉଠେଇ ଦେଇକି ଗନ୍, କାରଣ ନହେଲେ ପୁରା ଭିଜିଯିବୁ। ମୋର ଆକ୍ଚୁଆଲି ଭିଜିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଆସି ସିଏ ଭିଜିଲେ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ଯେଉଁ ରେଟ୍ର ମାନେ ପଥର ଥୁଆ ହେଇଛି ଭାଇ, ଦେଖିବାକୁ ପୁରା କୁଲ୍ ଲାଗୁଛି। DSLRଟା ଏପର୍ଯ୍ୟନ୍ତ ବି ମୁଁ ଆଣିପାରିଲିନି, ଭାବୁଛି ଜଲ୍ଦି ଆଣିବି ବୋଲି, ଫେର ବି କହିପାରୁନି କେବେ ଆସିବ। ଜଲ୍ଦି ଆସିଲେ ଫଟୋ ସୁଟ୍ ପାଇଁ ବେଟର୍ ହେବ। ଆଉ ବି ଆଉ ଜଣଙ୍କୁ ଆଣିବାକୁ ପଡ଼ିବ, ଏକଲା ହେଲେ ଫଟୋ ତ ଉଠେଇ ହେବନି।
ଭାଇ, ଜୋରେ ବର୍ଷା ମାନେ ଆସିଲାଣି। ମୁଁ ଫଟୋଟା ଏଡ଼ିଟ୍ କରିବି, ଜଷ୍ଟ ଏମିତି କାଜୁଆଲି, ସରି, ଫଟୋ ସୁଟ୍ କରିବି। ତ ଏମିତି କାଜୁଆଲି ଉପରଟା ଭ୍ୟୁ, ତା ତଳଟା ଏମିତିକା ଭ୍ୟୁ। ପାଣି ଯେତେବେଳେ ଖୋଲା ହେବ, ଭୟଙ୍କର ଏଠି ପାଣି। ଏଇଠି ମୁଁ ଖୋଲା ହେଇଥିଲେ ଅଲରେଡ଼ି ମୁଁ ଖତମ ହେଇସାରନ୍ତିନି। ହଉ, ଆମେ ଫଟୋ କ୍ଲିକ୍ କରିବା, ବ୍ୟାଟେରୀ ବି ଡାଉନ୍। ତ ଏବେ ଆମେ ଯିବା ଟାଇମ୍ ହେଇଗଲା। ସେଇ କାଜୁଆଲି ଏମିତି ଦେଖାଯାଉଛି ପାଖ କ୍ଲୋଜ୍ରେ। ପାଣି ଦେଖୁଛ କେଉଁ ଭଳିଆ, ଏଗୁଡ଼ା ବି ହେଇଯାଏ ଟୋଟାଲ୍। ତ ଏଠୁ ଲାଷ୍ଟ ଯିବା। ବର୍ଷା ସେପଟେ ବହୁତ ଗାଜୁଛି ମେ ବି, କାରଣ ଏତେ ଜୋରେ ଥଣ୍ଡା ପବନ ଟିକେ ଲାଗିଲାଣି। ଥାର୍ଡ଼ରେ ହେଉଛି ଘଡ଼ଘଡ଼ି ଭୟଙ୍କର ହେଉଛି। ଆଉ ଫାଷ୍ଟ ହେଉଛି ଭୋକ ଜୋର କଲାଣି, ଯିବୁ ବହେ ଗିଳିବୁ, ତାପରେ ରେଷ୍ଟ ନେଇକି ଯିବୁ। ପହଞ୍ଚୁ ପହଞ୍ଚୁ ତ ଓବିୟସଲି ନାଇଟ୍ ହେଇଯିବ। ଆଉ ତ ଲାଷ୍ଟ ଭ୍ୟୁ, ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟର, ଏଇଟା ଆମର ରେଙ୍ଗାଲି ଡ୍ୟାମ୍। ଯେବେ ଆସିବ ଏ ଏରିଆକୁ ଓବିୟସଲି ବୁଲିବ, କାରଣ ବୁଲିବା ଜାଗା ବି ଜାଣିବା ଜାଗା, ବୁଲିବା ନୁହଁ, ଏଇଟା ଶିଖିବା ଜାଣିବା ଜାଗା। ଇଲେକ୍ଟ୍ରିକ୍ ଯେଉଁ ଆମେ ପଢ଼ିଥିଲେ ନା କେମିତି ଆମ ପାଣିରୁ ଇଲେକ୍ଟ୍ରିକ୍ କ୍ରିଏଟ୍ ହେଇପାରୁଛି, ତ ଏଇଟା ଲାଇଭ୍ ଜାଗାଟା। ତ ଆସିଲେ ନିଶ୍ଚିନ୍ତ ଆସ, ପିଲାଙ୍କୁ ନେଇକି ଆସ, ଦେଖାଅ। ଆଉ କିଛି ଲୋକ ପଚାରୁଛନ୍ତି ବି, ୟାର ତୁମ ଚ୍ୟାନେଲ୍ ନାଁ କ'ଣ, କ'ଣ ୟୁଟ୍ୟୁବର୍? ଆକ୍ଚୁଆଲି ମୋ ଚ୍ୟାନେଲ୍ ସେଠି ସବସ୍କ୍ରାଇବର୍ ନାହିଁ, ତ କହିବାକୁ ବି ଭଲ ଲାଗୁନି। ଆଉ ଛୁଆ ଛୁଆ ପଚାରୁଛନ୍ତି, ବଡ଼ ଲୋକ ବି କିଛି ପଚାରୁଛନ୍ତି କି ବ୍ଲଗର୍ ତୁମେ କି କ'ଣ। ଆଉ ଛାଡ଼, ଆମେ ତ ଗରିବ ବ୍ଲଗର୍, ଛୋଟ ଷ୍ଟାର୍ଟିଂ କରିଛେ, ଦେଖାଯାଉ କୁଆଡ଼ୁ କେତେ ବାଟ ଯାଉଛି। ଆଉ ଗୋଟେ ଲାଷ୍ଟ ବାଏ। ଏଠି ଇଲେକ୍ଟ୍ରିକ୍ ତିଆରି ହେଉଛି, ଏଠି ପୁରା ଯିବା ପାଇଁ ମନା, ରେଷ୍ଟ୍ରିକ୍ସନ୍। ଆଉ ଓବିୟସଲି ସେଠି ଯେହେତୁ ଛୁଇଁଲେ ଛୁଆ କେଉଁଠି କିଏ ଛୁପେଲି ଯିବ, କ'ଣ ଧରି ପକାଇବ, ଇଲେକ୍ଟ୍ରିକ୍ କେଉଁଠି କ'ଣ ଥିବ, ସେଥିପାଇଁ ମେ ବି ନିଷେଧ ମନା କରାଯାଇଛି। ନହେଲେ ଆଉ ଏପଟୁ ଆସିପାରିବ, ବୁଲିପାରିବ, ଫଟୋ ବି ଉଠେଇ ପାରିବ। କାହିଁକି ନା ଏଠି ଗୋଟେ ବୋର୍ଡ଼ ମରା ହେଇନି ଯେ ତୁମେ ଫଟୋ ଉଠେଇ ପାରିବନି, ଫଟୋ ବି ତୁମେ ଉଠେଇ ପାରିବ। ଆଉ ଭଲ ଲାଗିଲା ପରିବେଶ, ଆଉ ଇଏ ଶାନ୍ତି ବି ଲାଗିଲା, ଶାନ୍ତି ଏରିଆ, ଏତେ ଲୋକ ନାହାନ୍ତି, ବଟ୍ ଆସ ୟାର, ଦେଖ, ବୁଲିଯାଅ, ଭଲ ଜାଗା ଏଗୁଡ଼ା ସବୁ, ଜାଣିବା ଜାଗା। ଆମ ଓଡ଼ିଶାରେ ବହୁତ କିଛି ଜିନିଷ ଅଛି ଯେଉଁଠିକି ତୁମେ ବୁଲିପାରିବ। ଚଲୋ, ବାଏ।